ଝିଅଟା
ବାପା।
ଏ ମା, ଆଉ କିଛି ଦିନ ପରେ ଏଇ ଘରକୁ ଗୋଟେ ଛୋଟିଆ କଥା କୁହା କଣ୍ଢେଇ ଆସିବ। ଆଉ ସିଏ ଯେତେବେଳେ ଆସି ପଚାରିବ ଯେ ଏ କଥା କୁହା କଣ୍ଢେଇଟି ଆଡଭାନ୍ସ ନେଇ ଆସିଛି। ଏ ମା, ଏଇ କଣ୍ଢେଇଟିକୁ ରଖ, ହେଲା?
ଠିକ ଅଛି ବାପା, ଏ କଣ୍ଢେଇକୁ ସାରା ଜୀବନ ମୋ ପାଖରେ ମୁଁ ସାଇତି ରଖିବି।
କିନ୍ତୁ ଗୋଟେ କଥା ମନେ ରଖିଥିବ।
କୋଉ କଥା ବାପା?
ଏଇ କଥା କୁହା କଣ୍ଢେଇ ପାଇଁ ଏ ସମାଜକୁ ସମସ୍ତଙ୍କୁ, ଖାଲି ସେତିକି ନୁହେଁ, ସମସ୍ତଙ୍କୁ ମିଠା ଦେଇ ଚିଟା କରିଦେବି, ଚିଟା।
ଆଉ ବାପା।
ଆଉ କଷ୍ଟ କରି ବଜାରକୁ ଯିବାକୁ ହବନି। ମିଠାଟା ମୁଁ ନେଇ ଆସିଛି, ପୁରା ସୋନପାପୁଡ଼ି ପାଟିରେ ପକେଇଦବ, ମିଳେଇ। କି ଆଶ୍ଚର୍ଯ୍ୟ ଲୋକ ଆପଣ! ଆରେ, ମତେ କଣ ପଚାରୁଛ? ପଚାର, ପଚାର ତମ ବୋହୂକୁ।
ବାପା, ଆପଣ ମତେ ବିଶ୍ୱାସ କରନ୍ତୁ ବାପା, ଏ ଲୋକ କିଏ ମୁଁ ତାକୁ ଚିହ୍ନେ ନା କି ଜାଣେ ନା।
କଣ କହିଲୁ ରୂପା? ହ୍ୟାଲୋ ଦୀପା, ତୁ ମତେ ଚିହ୍ନିନୁ କି ଜାଣିନୁ? ତୋ ସହିତ ମୋର ପୁରୁଣା ପ୍ରେମ ସମ୍ପର୍କ ଥିଲା, ଆଉ ତୋ ପେଟରେ ବି ସେ ପିଲାଟା।
ଏ ଅଭଦ୍ର, ଗୋଟାଏ ଭଦ୍ରଲୋକ ଘରେ ଛିଡ଼ା ହୋଇ ତା ସମ୍ମୁଖରେ ତା ବୋହୂକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛୁ, ତୋତେ ଟିକେ ଖରାପ ଲାଗୁନି?
ଆରେ ବାବା, ମୁଁ ଦେଖୁଛି ତମେ ନିହାତି ଅଭଦ୍ର। ଆରେ, ମୋ ସ୍ତ୍ରୀକୁ ଆଣି ଘରେ ଲୁଚେଇ ରଖେ, ପୁଣି ମତେ ନାଲି ଆଖି। ଠିକ ଅଛି ଶ୍ୱଶୁର ମହାଶୟ, ଦେଖ, ତମ ସାମ୍ନାରେ ତମ ବୋଉ ସହିତ ମୁଁ ସମ୍ପର୍କ ଯୋଡୁଛି।
ଏ ଅଭଦ୍ର, ଆରେ ମୋ ବୋହୂ କହୁଛି ତୋତେ ଚିହ୍ନିନି କି ଜାଣିନି। ତା ଛଡା ଗୋଟେ ଭଦ୍ରଲୋକ ଘରେ ସହିତ ଏମିତି କଥାବାର୍ତ୍ତା କରିବା ପାଇଁ ତୋତେ ଟିକେ ଖରାପ ଲାଗୁନି?
ଆରେ ହେ, ପଚାର, ପଚାର ଦୀପାକୁ। ଆମେ ପରସ୍ପରକୁ ବହୁତ ଆଗରୁ ଭଲ ପାଉଥିଲୁ, କେତେ ନଦୀ ପାର୍କ କୂଳରେ ବୁଲିଛୁ, ଆଉ ତା ପେଟରେ ବି ସେ ପିଲାଟା ମୋର ସଜାତ।
ଏ ବୋହୂ, ଏ ଲୋକଟା ଏମିତି କଣ ଗପି ଯାଉଛି?
ଆପଣ ମତେ ବିଶ୍ୱାସ କରନ୍ତୁ ବାପା, ସେ ଲୋକ କିଏ ମୁଁ ଚିହ୍ନେ ନା କି ଜାଣେ ନା। ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ପାପ ସମ୍ପର୍କ ଆସିବ କୋଉଠୁ?
ହେ ଭଗବାନ! ଆରେ, ବାସ୍ତବରେ ନାରୀ ଜାତିଟା କେତେ ଛଳନାମୟୀ। ପୁରୁଣା ପ୍ରେମକୁ ଭୁଲିଗଲୁ, ବଡ଼ ଲୋକ ଘର ପାଇଁ ଅଏସ କଲୁ। ଆରେ ହ୍ୟାଲୋ, ଫାଙ୍କି ଦଉଛୁ ତୋର ପେଟରେ ସେ ପିଲାଟାକୁ।
ଏ ଅଭଦ୍ର, ମୋ ବୋହୂ କହୁଛି ତୋତେ ଚିହ୍ନିନି କି ଜାଣିନି। ଗୋଟାଏ ଭଦ୍ରଲୋକ ଘରେ ଛିଡା ହୋଇ ତା ବୋହୂକୁ ତୁ ଆଙ୍ଗୁଳି ନିର୍ଦ୍ଦେଶ କରି ପ୍ରସ୍ତାବ କରୁଛୁ କେମିତି? ତୋର ତ କମ ସାହସ ନୁହଁ।
ସାହସଟା ମୋର ବହୁତ, ମୁଁ ଶାନ୍ତ ମାনছে। ଆଗ୍ନେୟଗିରି ବାବା ନୁହଁ, ବୈଶାଖୀର ପ୍ରଚଣ୍ଡ ଝାଞ୍ଜି ନୁହଁ, ଏକଦମ ସ୍ଲୋ।
ଏ ଅଭଦ୍ର, ମୁଁ ତୋତେ କେବେ ଛାଡ଼ିବିନି, ଜାଣିଛୁ? ଗୋଟାଏ ଭଦ୍ର ଲୋକ ଘରେ ଛିଡା ହେଇ ଏମିତି ଅପମାନ କରିବା ହେଲେ।
ମୁଁ ତୋତେ କେବେ ଛାଡ଼ିବିନି। ମୁଁ ତୋତେ ପୋଲିସରେ ଦେବି।
ପାରିବୁନି ବେ, କାରଣ ମୁଁ ଦେଶାନ୍ତ ମାନଛେ। ଆଗ୍ନେୟଗିରିର ଲାଭା ନୁହଁ କି ବୈଶାଖୀର ପ୍ରଚଣ୍ଡ ଧାଙ୍ଗି ନୁହଁ, ଏକଦମ ଚୁପ।
ଏ ଅଭଦ୍ର, ମୁଁ ତୋତେ କେବେ ଛାଡ଼ିବିନି। ମୁଁ ତ ତଣ୍ଟି କଣା କରି ରକ୍ତ ପିଇଦେବି, ରକ୍ତ।
ମୁଁ ଦେଶାନ୍ତ ମାନଛେ। ଆଗ୍ନେୟଗିରିର ଲାଭା ଠାରୁ ଆହୁରି ଭୟଙ୍କର, ବୈଶାଖୀର ପ୍ରଚଣ୍ଡ ଧାଙ୍ଗି ଠାରୁ ଆହୁରି ଭୟଙ୍କର। ହାତ ମାରି ଭୁଲ କରିଦେଲୁ ବେ। ଆଜି ତୋ ସାମ୍ନାରେ ତୋ ବୋଉର ଲଙ୍ଗଳା ଦେହଟାକୁ ଦେଖି
ଏଇ
ତାହେଲେ ବି ଶ୍ୱଶୁର ନା, ନିଶ୍ଚିତ କଷ୍ଟ ଲାଗିବ। ତେଣୁ ଗୋଟେ କାମ କରୁ, ବାନ୍ଧି ଦେବି ବେ।
ବାପା, ଦେଖ, ମୁଁ ତୁମକୁ ହାତ ଯୋଡୁଛି, ଦୟାକରି ମୋର ସର୍ବନାଶ କରନି। ଛାଡ଼ି ଦିଅ ତମେ ମତେ, ଛାଡ଼ି ଦିଅ।
ହାତ ଯୋଡୁଛୁ, ମୁଁ ତତେ ଛାଡ଼ିଦେବି। ମୁଁ ତତେ ଆଜି ଦର୍ଶନ।
ଦୁଷ୍କର୍ମ, ଦୁଷ୍କର୍ମ, ଦୁଷ୍କର୍ମ! ଏଇମାନେ ସେଦିନ ଛବିରାଣୀକୁ ଦୁଷ୍କର୍ମ କରିଥିଲେ। ଏଇମାନେ ସେଦିନ ବିଳାସିନୀ ପ୍ରତି ବଳାତ୍କାର କରିଥିଲେ। ଆଜି ପୁଣି ଆଉ ଜଣେ ଛବିରାଣୀକୁ ଦୁଷ୍କର୍ମ କରିବାକୁ ବସିଛନ୍ତି। ବାহ ବାରେ ଗଣତନ୍ତ୍ର! ଏଠି ଆପଣମାନେ ସ୍ୱାଧୀନ ସ୍ୱାଧୀନ ବୋଲି ମିଛ ଡିଣ୍ଡିମ ପିଟିଲା ବେଳେ ଚାଲିଛି ଏଠି ଦୁଷ୍କର୍ମ। ଏ ସ୍ତ୍ରୀ ଲୋକଟି ବୋଧେ ସ୍ୱାଧୀନ ଦେଶର ନାଗରିକ ନୁହଁ। ବୋଧେ ସ୍ତ୍ରୀ ଲୋକ ହାତରେ ପଡ଼ିଯାଇଛି ପରାଧୀନତାର ଶୃଙ୍ଖଳ। ଜାଗି ଉଠ, ଜାଗି ଉଠ ଏ ଜନତା! ସେଦିନ ଯେମିତି ବାପୁଙ୍କ ପଛରେ ଫିରିଙ୍ଗି ମାନଙ୍କୁ ଗୋଡ଼ାଇ ଦେଇଥିଲ, ଏ ଦେଶରୁ ଠିକ ସେମିତି ମୂଳ ଉତ୍ପାଟନ କର ଏ ନାରୀ ମାଂସ ଲୋଭୀ ଶୈତାନକୁ।
କୋଉଠି କୋଉଠି?
ଏ ଶାଳୀଟା ବୋଧେ ତୋ ସ୍ତ୍ରୀ।
ତୁ କୁନୁକୁ ଡାକିଦେନି ଟିକେ, କୁନୁକୁ ଯାଇ ଡାକିଦେ ହେଲା।
ଆରେ ଚୁପ୍! ଜଣେ ଭଦ୍ର ଲୋକ ଘରେ ଏମିତି ଅଭଦ୍ରାମି କରିବାଟା ତୋତେ ଟିକେ ଲାଜ ଲାଗୁନି?
ଦେ କୁନୁ ଟିକେ, କୁନୁକୁ ଖୋଜିକି ଡାକନି ଟିକେ। କୁନୁ, କୁନୁ
ଭଦ୍ରଲୋକ, ଆମେ ସମ୍ବାଦେ ଆଜି ତୋ ଆଗରେ ମୁଁ ତାକୁ ଦୁଷ୍କର୍ମ।
ଡାକ, ଡାକ ଟିକେ, ଖୋଜିକି ଡାକ ଟିକେ ଜଲ୍ଦି। କାମ ଅଛି, କାମ ଅଛି, ଜଲ୍ଦି ଡାକ। ଖୋଜୁ ତା ମୋବାଇଲ ରେକର୍ଡିଂ ଚାଲିଛି, ତା ମୋବାଇଲଟା ରେକର୍ଡିଂ ଚାଲିଛି, ତା ମୋବାଇଲଟା ରେକର୍ଡିଂ କରୁଛି ତ।
ସେଇଠି ଠିଆ ହ।
କଣ?
ଏ ହାରାମଜାଦା, ମୋ ସ୍ତ୍ରୀକୁ ତୋ ସ୍ତ୍ରୀ କହିପାରୁଛୁ କେମିତି ବେ? ତୋତେ ଟିକେ ଲାଜ ଲାଗୁନି?
ଏ ଶୁଣ ସମ୍ବାଦେ, ତାହେଲେ ବି ତୁ ତା ସ୍ୱାମୀ, ଖରାପ ନିଶ୍ଚିତ ଲାଗିବ। ତେଣୁ ମୁଁ ଗୋଟେ କାମ କରୁଛି, ନା ତୋ ଆଖି ଥିବ ନା ତୁ ଶଳାଟା ଦେଖିବୁ।
ଗୋଟେ କିଏ ଆମ ଘରେ ଏମିତି ଜୁଲୁମ କରି ଚାଲିଛି? ମୁଁ ତ କିଛି ବୁଝିପାରୁନି।
ବାବା,